ବ୍ରହ୍ମପୁର ମହାନଗର ନିଗମର 26 ନମ୍ବର ୱାର୍ଡ ଗୋସାଣୀ ନୂଆଗାଁ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ 2 ଦିନ ଧରି ମାଗଣା ଆଧାର କାର୍ଡ ପଞ୍ଜୀକରଣ ଓ ସଂଶୋଧନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କର୍ପୋରେଟର ଧୀରେଶ ସାବତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ୱାର୍ଡ ତଥା ଆଖପାଖ ଅଞ୍ଚଳର ବହୁ ମହିଳା, ପୁରୁଷ ଏହି ଶିବିରରେ ସାମିଲ ହୋଇ ପଞ୍ଜୀକରଣର ସୁବିଧା ନେଇଥିଲେ। ଉକ୍ତ ଶିବିରରେ ମୁଖ୍ୟତଃ ଆଧାର କାର୍ଡ ପଞ୍ଜୀକରଣ ଓ ସଂଶୋଧନ 130ରୁ ଉର୍ଦ୍ଧ୍ୱ କରାଯାଇଥିବା ବେଳେ ଏହା ସହିତ ଆଧାର ବାୟୋମେଟ୍ରିକ୍, ଶିଶୁ ଆଧାର କାର୍ଡ, ଆୟୁଷ୍ମାନ କାର୍ଡର ପଞ୍ଜୀକରଣ, କାର୍ଡ ପ୍ରଦାନ, ଶ୍ରମ କାର୍ଡ, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ଓ ପାନ୍ କାର୍ଡର ପଞ୍ଜୀକରଣ ଓ ନବୀକରଣ ଆଦି ବିଭିନ୍ନ କାର୍ଯ୍ୟରେ 100ରୁ ଉର୍ଦ୍ଧ୍ୱ କରାଯାଇଥିଲା। ଜନସେବା କେନ୍ଦ୍ରଗୁଡ଼ିକରେ ଯଦିଓ ଏହି ସମସ୍ତ ସେବା ଉପଲବ୍ଧ ହେଉଛି, ତେବେ ସେଠାରେ ଲୋକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବା ସହ ବାରମ୍ବାର ଦୌଡ଼ିବାକୁ ପଡ଼ୁଥିଲା। ସେହିଭଳି ଆଧାର କାର୍ଡ ନବୀକରଣ ଓ ସଂଶୋଧନ, ଏପରିକି ବାୟୋମେଟ୍ରିକ୍ ଭଳି କାର୍ଯ୍ୟ କରିବାକୁ ଲୋକମାନଙ୍କୁ ଡାକଘରକୁ ଯିବାକୁ ପଡ଼ୁଛି। ଅଞ୍ଚଳବାସୀଙ୍କ ଏହିଭଳି ସମସ୍ୟାକୁ ଦେଖି 26 ନମ୍ବର ୱାର୍ଡ କର୍ପୋରେଟର ନିଜ ଉଦ୍ୟମରେ ସ୍ୱତନ୍ତ୍ର ଭାବେ ଏଭଳି ଏକ ଶିବିର ଆୟୋଜନ କରି ଲୋକଙ୍କୁ ମାଗଣା ସେବା ପ୍ରଦାନ କରିଥିଲେ। ଶିବିରରେ ଶତାଧିକ ହିତାଧିକାରୀ ଯୋଗଦେଇ ବିଭିନ୍ନ ସୁବିଧା ପାଇଥିଲେ। କର୍ପୋରେଟରଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇ କର୍ପୋରେଟର ହେବତ ଏମିତି ବୋଲି କହିଛନ୍ତି। Bureau report, Om TV Odisha.
ମୋ ନାମ ରଶ୍ମିତା ଗିରି, ନୀଳକଣ୍ଠ ନଗର ଫୋର୍ଥ ଲାଇନ୍, ଗୋସାଣୀ ନୂଆ ଗାଁରୁ ଆସିଛି।
ୱାର୍ଡ଼ ନମ୍ବର କେତେ?
Ward number 26।
ଆଚ୍ଛା, କ'ଣ କହିବେ, କ'ଣ?
ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆସିଥିଲି।
ଆଗରୁ କେବେ ଆପ୍ଲାଏ କରିଥିଲେ?
ନା, ଆଗରୁ କେବେ ଆପ୍ଲାଏ କରିନି। ଏଠି ସବୁ ପ୍ରକାର ସୁବିଧା ମିଳୁଛି। ଯାହା ଅସୁବିଧା ଥିଲା, ସବୁ ପ୍ରକାର ସୁବିଧା ମିଳୁଛି। ଆମ ଘର ପାଖରେ ଏଇଟା ସୁବିଧା ବହୁତ, ସବୁ କାମ ସୁବିଧାରେ ସହଜରେ ହେଇପାରୁଛି। ଆଉ କେଉଁଠି ଲାଇନ୍ରେ ଜଗିବାକୁ ପଡ଼ୁଛି। ଏଇଠି ସୁବିଧା ବହୁତ କରୁଥିବା ଯୋଗୁଁ ସମସ୍ତେ ଆମେ ସହଯୋଗ ହେଇପାରୁଛୁ।
ମୋ ନାଁ ହେଲା ସ୍ନେହା ପାଣିଗ୍ରାହୀ। ମୁଁ ଆମ ଗୋସାଣୀଡଙ୍ଗା ଟୋଟା ସାହିରୁ ଆସିଥିଲି, ୱାର୍ଡ଼ ନମ୍ବର 26।
କ'ଣ କହିବେ, କ'ଣ ପାଇଁ?
ଏଠି ଆମର ଡ୍ରାଇଭିଂ ଲାଇସେନ୍ସ ହେଉଛି ବୋଲି ମୁଁ ଶୁଣିକି ଆସିଛି। ତ ଆମ କର୍ପୋରେଟର ଦ୍ୱାରା ଏଇଟା ଅନୁଷ୍ଠିତ ହୋଇଛି। ତ ବାହାରେ କଲେ ଯେହେତୁ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ଏଠାରେ ସର୍ଟକଟ୍ଲି ଜଲ୍ଦି ହେଇଯିବ କମ୍ ସମୟରେ, ସେଥିପାଇଁ ଆମେ ଆସୁଛୁ। ତ କର୍ପୋରେଟରଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ। ଧନ୍ୟବାଦ।
ଧୀରେଶ ସାବତ, ୱାର୍ଡ଼ ନମ୍ବର 26 କର୍ପୋରେଟର।
କ'ଣ କହିବେ?
ଦେଖନ୍ତୁ, ବହୁତ ଦିନ ହେଲା ଲୋକମାନଙ୍କର ଟିକେ ଅନୁରୋଧ ଥିଲା ଯେ ସେମାନଙ୍କର ଆଧାର କାର୍ଡ଼ ନୂତନ ପଞ୍ଜୀକରଣ କିମ୍ବା correction, mobile number link, Aadhaar card related, vote କାର୍ଡ଼ରେ ସେମାନଙ୍କର ନାଁ ପରିବର୍ତ୍ତନ, ଠିକଣା ପରିବର୍ତ୍ତନ ଆଉ କରେକ୍ସନ୍, ଏମିତି ପାନ୍ କାର୍ଡ଼ ହେଉ, ବିଭିନ୍ନ ଲୋକମାନଙ୍କର ବିଭିନ୍ନ ସ୍କିମ୍ରେ ଅସୁବିଧା ରହୁଥିଲା। ସେଥିପାଇଁ ଗୋଟେ କ୍ୟାମ୍ପ କରିକିରି ଆମ ଆଖପାଖ ଅଞ୍ଚଳ ଲୋକକୁ ଖବର ଦିଆହେଲା। ଆଜି ସେମାନଙ୍କ ପାଇଁକି ଗୋଟେ କ୍ୟାମ୍ପ ଆୟୋଜିତ କରାଯାଇଛି, ଯାହାଦ୍ୱାରା କି ସେମାନଙ୍କର ବିଭିନ୍ନ ସମସ୍ୟା ରହୁଛି, ଯେଉଁମାନଙ୍କର ସାହାରାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଅସୁବିଧା, ସେ କାମ ବି ଅଭିଯୋଗ ଏଠି ଆପ୍ଲାଏ କରିପାରିବେ, ଟଙ୍କା ରିନ୍ୟୁଆଲ୍ ପାଇଁ ପଠାଇ ପାରିବେ। ଆଉ DL renewal କଥା କୁହନ୍ତୁ, ଏମିତି ସବୁ କାମ ଆଜି ଏ କ୍ୟାମ୍ପ ମାଧ୍ୟମରେ ଲୋକ ସେବା ସୁବିଧା ପାଇପାରିବେ।
ଫ୍ରି ଅଫ୍ କଷ୍ଟ?
ହଁ, ମାଗଣା, ଫ୍ରି ଅଫ୍ କଷ୍ଟ। ଆମର ସବୁବେଳେ ଲୋକଙ୍କ ପାଇଁ ସମାଜ ସେବା କରିବାର ଆମର ଗୋଟେ ଇଚ୍ଛା ପ୍ରକାଶ ରହୁଛି ଓ ଆମର ଏଇଟା ସେବା ଆମ ଧର୍ମ। ସେଥିପାଇଁ ଲୋକଙ୍କ ସେବା ଯେତେ ଆମେ କରିପାରୁ, ସେତିକି ଆମର ନିଜକୁ ସନ୍ତୁଷ୍ଟ ଏତେ ଲାଗେ। ଲୋକଙ୍କ ସେବା ପାଇଁ ଆମର ସବୁବେଳେ ଏଭଳି କାର୍ଯ୍ୟକ୍ରମ ଜାରି ରହୁଛି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ। ସେମାନେ ଏମିତି ସେମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ହିଁ ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ ଦେବେ, ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଦେବି।
ରବୀନ୍ଦ୍ର କୁମାର ସାହୁ, ମୋ ଗୋସାନା ଶାସ୍ତ୍ରୀନଗର 1। ମୁଁ ଆସିଥିଲି, ଆଧାର କାର୍ଡ଼ ପାଇଁ ଆସିଥିଲି। ହେଲେ ବହୁତ ଦିନ ପାଇଁ ଜଗିଥିଲି, ହେଲାନି, ହେଉନଥିଲା। ଅନଲାଇନ୍ରେ ବି ଲାଇନ୍ ଜଗିକିରି କେତେ କରିଥିଲି, ହେଇନଥିଲା। ଏବେ ଏଇଠୁ ଆଇବାରୁ ଆଙ୍କେ ସବୁ ଚେକ୍ କଲେ, ଚେକ୍ କରିବୁ, ହଁ, ହେଇଯିବ, ତୁମେ ଟିକେ ଛତ୍ରପୁର ଯାଅ, ତୁମର ବ୍ଲକରେ ପଡ଼ିଯାଇଛି। ତେଣୁକରି ମୁଁ ଏବେ ଛତ୍ରପୁର ଯିବି। ଯାହାହେଲେ ତ ସାର୍ ଏବେ କହିଦେଲେ ନା ଭାଇ, ଭଲ ଏଇ ସାହାଯ୍ୟ କରୁଛନ୍ତି। ସମସ୍ତେ ଗହଳି ହେଇକିରି ସବୁ ଆଇଛନ୍ତି, ହେଲା, ଭଲ ଚାଲିଛି ଏଇଠି। ଏତିକି କ୍ୱାଲିଟି ଇନଫର୍ମେସନ୍ କରିଥିଲେ। ଆଜି ସମସ୍ତେ 9ଟା 10ଟାରୁ ଆଇକି ସମସ୍ତେ ଜଗିଥିଲୁ। ଏବେ ଚାଲିଛି ସବୁ ଫ୍ରି ଅଫ୍ କଷ୍ଟରେ ସବୁ କରୁଛନ୍ତି। ଆଉ କ'ଣ ଏଇଟା।